ଶୁଭଙ୍କର, ଏବେ ତ ଗୋଟେ ଟଙ୍କା ପାଇଁ ତମକୁ ସେ ନାଚବାଲି ଅନୁରାଧା ପାଖରେ ହାତ ପତେଇବା ପାଇଁ ପଡ଼ିବ ନାଇଁ?
ତୁ ମୋତେ ଅନୁରାଧା ବିରୁଦ୍ଧରେ ଭଡ଼କଉଛୁ?
ଦେଖ, ମୁଁ ଅନୁରାଧା ବିରୁଦ୍ଧରେ କହିପାରେ, ବଟ୍ ଗୋଟେ କଥା ଶୁଭଙ୍କର, ତମେ ଭାବ, ମୁଁ ଯାହା ବି କହୁଛି ସମ୍ପୂର୍ଣ୍ଣ ସତ କଥା ହିଁ କହୁଛି। କି ତମ ଇଚ୍ଛା, ତମେ ଯାହା ଭାବିବ। ଏବେ ବି ସମୟ ଅଛି ଶୁଭଙ୍କର, ତମେ ଥରଟେ ଭାବ, ତମକୁ ଏ ଘରେ ବାଘ ଭଳି ରହିବାର ଅଛି ନା ଭିକାରୀ ଭଳି ରହିବାର ଅଛି? ଭାବ, ମୁଁ ଆସୁଛି, ଭାବିବ ଟିକେ।
ମାଉସୀ, ଏଇଟା ନେଇକି ରିନାକୁ ଦେଇଦେବୁ, 2 ଦିନ ହେଲା ବାଥରୁମରେ ଟଏଲେଟ୍ କ୍ଲିନର ନାହିଁ।
ହଉ, ଦେଇଦେବି। ଠିକ ଅଛି, ଏଟା ପୋଛି ସାରେ, ତାପରେ ଦେଇଦେବି।
ପୋଛି ଜଲ୍ଦି ଦେବୁ ହେଲା, କାହିଁକିନା 2 ଦିନ ହେଲା ନାହିଁ, ବହୁତ ହଇରାଣ ହଉଛି।
ହୁଁ, ଦେଇଦେବି, ଦେଇଦେବି।
ଓହୋ, ମୋ କାନ କଣ ହେଇଗଲା? କେତେ ଜୋରେ ପାଟି କରୁଛ କିରେ ଦି ଜଣ? କାଇଁ ଚିଲଉଛ? କାଇଁ ଚିଲଉଛ?
ଆବେ, ତୁ ଯୋଉ ଏଇ ବୁଢ଼ୀ ଅସୁରୁଣୀ ବେଶ ହେଇକି ଆସିଛୁ ନା, ଭାଗ୍ୟ ଭଲ ଏଇଟା ଦିନ ବେଳା ହେଇଛି। ରାତି ବେଳା ହେଇଥିଲେ ନା ତୋର ଏ ବେଶ ଦେଖି ନିଶ୍ଚୟ କେହି ନା କେହି ଭେଟଣା ହେଇକି ମରିସାରନ୍ତାଣି।
ଆବେ, ତୁ ମଣିଷ ନା ଗୋରୁ? ଏଗୁଡ଼ା ସବୁ କ'ଣ ମୁହଁରେ ମାଖି ହେଇଛୁ?
କେବ୍ରି ଗେଞ୍ଜି କୋଉଠିକାର, ମୁହଁରେ ମାଖି ହେଇନି ଲୋ, ଫେସ୍ ପ୍ୟାକେ ଲଗେଇଛି, ପ୍ୟାକେ। ମୋ ଗେଟେ ମେଣ୍ଟେ ଆସୁଛି, ସୁନ୍ଦରୀ ଦେଖାଯିବି ବୋଲି ପ୍ୟାକେ ଲଗେଇଛି। କଥା କ'ଣ କି ସୋନାଲି, ଏଇସବୁ ମୁଁ ତମ ଭାଇଙ୍କ ପାଇଁ କରୁଛି।
ଆଚ୍ଛା, ତ ମୋ ଭାଇଙ୍କ ପାଇଁ ଏ କଥା? ଆଚ୍ଛା, ତୁ କହିଲୁ, ତୁ ଏଥିରେ କ'ଣ କ'ଣ ମିଶେଇକି ଫେସ୍ ପ୍ୟାକ୍ଟା ବନେଇଛୁ?
ହଳଦୀ, ଦହି, ବେସନ ଆଉ ହଁ, ଅଣ୍ଡାର କେଶର, ଏଇସବୁ ମିଶେଇକି ଫେଣ୍ଟା ଫେଣ୍ଟି କରିକି ଲଗେଇ ଦେଇଛି ଆଉ।
ଆରେ, ଏଗୁଡ଼ା ତ ସବୁ ପୁରୁଣା କାଳିଆ କଥା। ଯଦି ତୁ ଚକମକ କରି ତୋ ମୁହଁକୁ ସୁନ୍ଦର କରିବା ପାଇଁ ଚାହୁଁଛୁ, ତାହେଲେ ଯୋଉ ମୁଁ ମାଉସୀକୁ ଲିକ୍ୱିଡଟା ଦେଇନି, ତୁ ସେଇଟା ଲଗା, ଦେଖିବୁ ତୁ ସେଥିରେ ବହୁତ ସୁନ୍ଦର ଦେଖାଯିବୁ।
ହେଁ, ସତରେ ସୋନାଲି, ଏଇଟା ତୁ ମୋ ପାଇଁ ଆଣିଛୁ? ତାହେଲେ ତ ଏଇଟା ମୋର।
ତୋ ମୁହଁକୁ ଟିକେ ନାଜ ନାହିଁ ମୁଁ ଦେଖୁଛି। ଏଇ ବୟସର ବି ଏଇସବୁ ମାଖି ହେଇ ବରଣମାଳା ଧରି ସ୍ୱୟଂବରକୁ ଯିବୁ ବର ଖୋଜିବାକୁ? ହେଁ, ଦେ ମତେ। ମୋ ପାଇଁ ଦଉଛୁ ନା ନାଇଁ? ଦବୁନି?
ନାଇଁ।
ତୋ
ଦେବିନି କହିଲି ପରା, ଦେବିନି, ଦେବିନି।
ମାଉସୀ, ତୁ ଦେଇଦେ, ମୁଁ ତୋ ପାଇଁ ଆଉ ଗୋଟେ ଆଣିଦେବି।
ଆଚ୍ଛା, ହଉ, ନେ, ନେ, ନେ। ଲଗା।
ସୋନାଲି, ଆକୁ ମୁଁ ଏଇ ଫେସ୍ ପ୍ୟାକ୍ ଉପରେ ଲଗେଇଦେବି?
ହଁ, ମୁହଁ ଦେହ ହାତ ଚାରିଆଡ଼େ ଯାକ ଲଗେଇଦେ, ବହୁତ ସୁନ୍ଦର ଦେଖାଯିବୁ।
ଦାନ୍ତ କାଇଁ ଦେଖାଉଛୁ? ଦାନ୍ତ କାଇଁ ଦେଖାଉଛୁ?
ତୁ ଲଗା, ଲଗା, ଲଗା।
ସହିପାରୁନି ଜମା, ମତେ ସହିପାରୁନି। ସୋନାଲି, ଏମିତି ତ?
ଏମିତି ଲଗା।
ଏପଟେ, ଏପଟେ।
ହେଲା। ବୁଢ଼ୀ, ଏ ବୁଢ଼ୀ, ଯା ତ ସାଇ ବାବା ତାରି ପାଖକୁ ଯା, 4 ଦିନ 4 ରାତି ଗୁହାରି ପଡ଼ିବୁ। ଏଇ ଜନ୍ମରେ ତ ହେଇପାରିବୁନି, ଆର ଜନ୍ମରେ ଏଇଆକୁ ଲଗେଇ ମୋରି ଭଳି ସୁନ୍ଦରୀ ହବୁ ଆଉ ବରମାଳା ଧରି ବର ଖୋଜିବାକୁ ବାହାରିବୁ। ହେଲା?
ଏଇ, ମୁଁ ତୋ ଭଳିଆ ହେଇନି ଯେ ପରବରକୁ ଦେଖି ନିଜ ବର ବୋଲି କହି ଉପରେ ପଡ଼ିକି ବାହା ହେବା ପାଇଁ ଥେଇ ଥେଇ ହେଇକି ନାଚିବି।
କ'ଣ କହିଲୁ? ନା ନା ନା, କ'ଣ କହିଲୁ ତୁ? ତୋତେ କୁଣ୍ଡେଇ ହେଲା କ'ଣ? ଆଲୋ ମଉଲ, ଇଏ କ'ଣ କୁଣ୍ଡେଇ? ସୋନାଲି, ଇଏ କ'ଣ ମୋ ଦେହ ହାତ କୁଣ୍ଡେଇ ହେଲାଣି ଲୋ। ଆଲୋ ମାଲୋ, ମରିଗଲି ଲୋ, କୁଣ୍ଡେଇ ହଉଛି ଲୋ।
ଆଲୋ ଆଲୋ ମାଉସୀ, ତୁ ତାକୁ ଟଏଲେଟ୍ କ୍ଲିନର ଦେଇଦେଲୁ କି?
ଆରେ ମୁଁ କେତେବେଳେ ଦେଲି? ସେ ପରା ମୋ ହାତରୁ ଛଡ଼େଇକି ନେଇଗଲା।
ତମମାନେ ମତେ ଟଏଲେଟ୍ କ୍ଲିନର ଦେଲ? ତମମାନଙ୍କ କଥା ମୁଁ ବୁଝୁଛି। ମାଲୋ,
ବୁଝୁଛି ଏବେ କଥା ସବୁ।
ୟାର ପୁଣି କ'ଣ ହେଲା? ଏମିତି ବିକଳ ଭଳିଆ ଚିଲୁଛି କାହିଁକି?
ସୁନ୍ଦରୀ ଦେଖାଯିବ ବୋଲି ସେ ଯୋଉ ଟଏଲେଟ୍ କ୍ଲିନର ଆସିନଥିଲା, ସେଇଟାକୁ ମହାରାଣୀ ମୁହଁରେ ବଳି ପକେଇଛନ୍ତି।
ଆଉ ଏବେ ତାରି ମଜା ପାଉଛି ଭାଉଜ। ମୁହଁ ହାତ ଏମିତି କୁଣ୍ଡେଇ ହଉଛି ଯେ ଶେଷରେ ବିକଳରେ ଏଠି ଆସି ଧୋଇ ଧାଇ ହଉଛି। ଛି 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 ଛି, ତତେ ଆଉ କିଛି ମିଳିଲାନି, ଶେଷରେ ଟଏଲେଟ୍ କ୍ଲିନର ପଳେଇଆଇଲୁ।
ମରିଗଲି ଲୋ, କୁଣ୍ଡେଇ ହଉଛି। ତମ ଦି ଜଣଙ୍କୁ ମୁଁ ଛାଡ଼ିବିନି। ତମମାନଙ୍କ ସକାଶେ ଆଜି ମୁଁ ଏଇଗୁଡ଼ା ସବୁ ମୁହଁରେ ଲଗେଇଲି। ମରିଗଲି ଲୋ।
ଆଚ୍ଛା, ତୁ କ'ଣ ଛୋଟ ପିଲା ହେଇଛୁ, କିଛି ବୁଝିପାରୁନୁ? କାଇଁ, ଆଉ ସବୁ କଥା ତ ବହୁତ ଭଲ ଭାବରେ ଜାଣିପାରୁଛୁ।
ମୁଁ ସବୁ ଜାଣିଛି। ନାଟର ଗୋବର୍ଦ୍ଧନ ତୁ ବୁଢ଼ୀ, ତତେ ଖାଲି କତୁରୀ ଦରକାର। ହଣିବି ତତେ, ହଣିବି।
ଆରେ ଯା ଯା, ଆଗ ନିଜ କଥା ବୁଝୁ, ତାପରେ ଯାଇ ଆଉ କାହା କଥା ବୁଝିବୁ।
ଆଚ୍ଛା ଭାଉଜ, ଆଜି କ'ଣ ରୋଷେଇ କରୁଛ?
ତମ ଭାଇଙ୍କ ଫେଭରେଟ୍ ଡାଲ ଫ୍ରାଏ ଆଉ ପନିର ତରକାରୀ। ଏଇ ପୋଡ଼ାମଇ, ମୋ ସ୍ୱାମୀ ପାଇଁ ତୁ ତାଙ୍କ ମନପସନ୍ଦ ରୋଷେଇ କାହିଁ କରୁଛୁ? କାହିଁ କରୁଛୁ ବେ? ତୋର କ'ଣ ଦରକାର? ହାଁ?
ଲାଗୁଛି କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବାର ତୋର ଗୋଟେ ଅଭ୍ୟାସ ହେଇଗଲାଣି ନାଚବାଲି। ଆମେ ତ ଏଠି କଥା ହଉଛୁ, ତୋର କ'ଣ ଗଲା?
ଏ ଛନ କି ଏତେ ଆଉ ଛନ ଛନ ହନା ହେଲା, ଦେଖା ନା ତ ଛନ ଛନ। ତମମାନେ ସମସ୍ତେ ଜାଣିଛ ମୋ ସ୍ୱାମୀ ଆକୁ ଡାଇଭର୍ସ ଦେଇ ସାରିଛନ୍ତି। ୟା ମୁହଁକୁ କେମିତି ନାଜ ନାଗୁନି କିଏ ଜାଣେ। ମୋ ସ୍ୱାମୀ ଆକୁ ଡାଇଭର୍ସ ଦେଇ ସାରିଲା ପରେ ବି ଏ ଘରେ ପଡ଼ି ରହିଛି। ପଡ଼ା ମୁହିଁ। ମୁଁ ଯଦି ତୋରି କଥା ତତେ କହେ, ଇଏ ଏପର୍ଯ୍ୟନ୍ତ ତତେ ବାହା ହେଇନାହାନ୍ତି, କୋଉ ମୁହଁରେ ତାଙ୍କୁ ତୁ ନିଜ ସ୍ୱାମୀ ବୋଲି କହୁଛୁ? ପୁଣି କୋଉ ମୁହଁରେ ଏ ଘରେ ପଡ଼ି ରହିଛୁ?
ହଁ, ଭାଉଜ ଠିକ କହୁଛନ୍ତି। ତୁ ବି କେମିତି ଅଲାଜୁକ ଭଳି ଏ ଘରେ ପଡ଼ି ରହିଛୁ କେଜାଣି।
ତୁ ଠିକ କହୁଛୁ ସୋନାଲି। ୟା ଜାଗାରେ ମୁଁ ଥିଲେ ନା କେବେଠୁ କୂଅ ପୋଖରୀକି ଡେଇଁ ସାରନ୍ତଣି, ନହେଲେ ଫାଶୀ ଲଗେଇ ମରି ସାରନ୍ତଣି।
ତମେ ତିନି ଜଣ ଯାକ ବହୁତ ଉତୁରୁଛ, ଏକାଠି ହେଇଯାଇଛ ତ ସେଥିପାଇଁ ଛଇ କାଢୁଛ। ଦୀପଙ୍କର ସହିତ ମୋର ବାହାଘର ହେଇଯାଉ, ତାପରେ ଜଣ ଜଣ କରି ତମ ତିନି ଜଣଙ୍କର ଛଇ ମୁଁ କାଢୁଛି। ଏଇ ମୁର୍କେଇ ମୁର୍କେଇ ହସୁଛୁ କଣ? ହେଁ, ଆଜି ରୋଷେଇ କରୁଛୁ ବୋଲି ଛାଡ଼ିଦେଲି, କାଲିଠୁ ମୁଁ ରୋଷେଇ କରିବି, ମନେ ରଖ। ରୋଷେଇ ଘର ମାଡ଼ିବୁନି।
ତୁ ରାନ୍ଧିବୁ? ହେ ଭଗବାନ, କାଲି ଆମ ସମସ୍ତଙ୍କୁ ଏକାଦଶୀ ବ୍ରତ କରିବାକୁ ପଡ଼ିବ।
ଦାନ୍ତ ଦେଖାଅ ଦେଖାଅ। ତିନି ଜଣ ଯାକଙ୍କ ଦାନ୍ତ ନ ଉପାଡ଼ି ଦେଇଛି ମୋ ନାଁ ଅନୁରାଧା ନୁହଁ। ଖାଅ ତମ ମନ ପସନ୍ଦର ଡାଲ ଫ୍ରାଏ ଆଉ ପନିର ତରକାରୀ।
ବହୁତ ଟେଷ୍ଟି ହେଇଛି ଆନି।
ମମି, ସେ ଆନିର ତ ଡାଇଭର୍ସ ହେଇସାରିଛି ନା, ତାପରେ ବି ସେ ଘର ଛାଡ଼ିକି ଯାଉନି କାହିଁକି? ଦେଖନ୍ତୁ ମମି, ପର ସ୍ତ୍ରୀ ଘରେ ରହିଲେ ମୋ ସ୍ୱାମୀଙ୍କ ଉପରେ ଖରାପ ପ୍ରଭାବ ପଡୁଛି।
ଆଚ୍ଛା, ଆଜି ଏ କଥା ତୋ ପାଟିରୁ ବାହାରିଲା କାଇଁ? ଆଗରୁ କ'ଣ ତୁ ଜାଣିପାରୁନଥିଲୁ? ତୁ ଯେତେବେଳେ ଉପରେ ପଡ଼ି ଆସି ଘରେ ରହୁଥିଲୁ, ସେତେବେଳେ କ'ଣ ମୋ ଭାଇଙ୍କ ଉପରେ ଖରାପ ପ୍ରଭାବ ପଡ଼ୁନଥିଲା?
ମୁଁ କାହା ସାଙ୍ଗରେ କଳି କରିବାକୁ ଚାହୁଁନି। ଶୁଣ, ଦେଖ, କେହି ନହେଲେ ନାହିଁ, ଅନ୍ତତଃ ତମେ ତ ସେ ଆନିକୁ କୁହ ଏ ଘରକୁ ଛାଡ଼ିକି ଚାଲିଯାଉ।
ଆନି ଏ ଘର ଛାଡ଼ି କୁଆଡ଼େ ବି ଯିବନି। ବାସ୍, ଏଇଟା ହେଉଛି ମୋ ଶେଷ ନିଷ୍ପତ୍ତି।
ଇଏ କ'ଣ ମମି? ମୁଁ ତ ଭାବିଥିଲି ଆପଣ ମୋ ପଟିଆ ହେଇକି କହିବେ ବୋଲି, ଆପଣ ଇଏ କ'ଣ କହୁଛନ୍ତି?
ଶୁଣନୁ, ମୁଁ କାହା ପଟିଆ ହେଇ ନୁହଁ, ମୋତେ ଆଗ ମୋ ପରିବାର କଥା ଚିନ୍ତା କରିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ପରିସ୍ଥିତିରେ ମୋର ଆନି କଥା ଚିନ୍ତା କରିବାଟା ନିହାତି ଦରକାର।
ପରିସ୍ଥିତି ଏମିତି ଏ ଘରେ କ'ଣ ହେଇଯାଇଛି ମମି? ମୁଁ ପରା ଅଛି, ମୁଁ ସବୁ ସମ୍ଭାଳି ନେବିନି?
ନା, ତୁ ପାରିବୁନି। ଏବେ ପିଲାମାନଙ୍କର ପରୀକ୍ଷା ଚାଲିଛି, ସେମାନଙ୍କୁ ପାଠ ପଢ଼େଇ ପରୀକ୍ଷା ପାଇଁ ପ୍ରିପେୟାର କରିବା ପାଇଁ ଆନି ସେମାନଙ୍କ ପାଖରେ ରହିବାଟା ନିହାତି ଦରକାର। ତେଣୁ ପିଲାମାନଙ୍କର ପରୀକ୍ଷା ନ ସରିବା ପର୍ଯ୍ୟନ୍ତ ସିଏ ଘରୁ ଯିବାର ପ୍ରଶ୍ନ ହିଁ ଉଠୁନି।
କିନ୍ତୁ ମମି।
କହ, ପିଲାମାନଙ୍କର ପାଠ ପଢ଼ିବା ଦାୟିତ୍ୱ କ'ଣ ତୁ ବୁଝିବୁ? ଯଦି ତୁ ବୁଝିପାରିବୁ ତାହେଲେ ଏଇ ସାଙ୍ଗେ ସାଙ୍ଗେ ମୁଁ ଆନିକୁ ଏ ଘରୁ ବାହାର ଯିବା ପାଇଁ କହିବି। ତେଣୁ ଆଜି ପରଠୁ ଆନି ଏ ଘରୁ ବାହାର ଯିବା କଥା ତୁ ଯେମିତି ତୋ ପାଟିରେ ଆଉ କେବେ ନ ଧରୁ।
ଠିକ ଅଛି ମମି, ଆନି ଏ ଘରେ ରହୁ କି ଯାଉ, ମୋର କିଛି ଫରକ ପଡ଼ିବ। କାହିଁକି ନା ଆମ ଦି ଜଣଙ୍କର ଯୋଉ ଗେଟ୍ ଇଭେଣ୍ଟ ହବାର ଥିଲା, ସେଇଦିନ ଆମେ ଦି ଜଣ ବାହା ହବୁ ବୋଲି ନିଷ୍ପତ୍ତି ନେଇସାରିଛୁ।
ଏନଗେଜମେଣ୍ଟ ବନ୍ଦ କରି ସେଇଦିନ ବାହାଘର ହବ, ଏ କଥା କିଏ ସ୍ଥିର କଲା?
ମୁଁ ସ୍ଥିର କଲି ମମି। କାଇଁ, ଅସୁବିଧା କ'ଣ ଅଛି? ଆପଣ ତ ଖୁସି ହେବା କଥା। ଖୁବ୍ ଶୀଘ୍ର ଏ ବଂଶର ସନ୍ତାନ ବଂଶ ସହିତ ମିଶିବାକୁ ଯାଉଛି। ଆପଣ ତ ଏବେଠୁ ନିମନ୍ତ୍ରଣ ପତ୍ର ଛପେଇ ସମସ୍ତଙ୍କୁ ବାଣ୍ଟିବା ଆରମ୍ଭ କରିଦେବା କଥା।
ନା, ଏ ବାହାଘର ହଠାତ୍ ଏମିତି ହେଇପାରିବନି।
କାହିଁକି ହେଇପାରିବନି ମମି?
କାରଣ ବାହାଘର ପାଇଁ କେତେ କ'ଣ ଆୟୋଜନ ଦରକାର, ସେ କଥା ତୁ କ'ଣ ଜାଣିବୁ?
ସେଇ ସବୁ କିଛି ଦରକାର ନାହିଁ ମମି। ଯେମିତି ବି ହଉ ଆପଣଙ୍କ ପୁଅ ସହିତ ମୋର ବାହାଘର ହବା ଦରକାର, ସେଇଟା ହେଉଛି ଶେଷ କଥା। ଏତେ ସବୁ ଆୟୋଜନରୁ ଆମକୁ କ'ଣ ମିଳିବ?
ମନା କରୁଛ ଭାଇ?
ନାଇଁ, ମାନେ ନାଇଁ, ମୁଁ କ'ଣ କହୁଥିଲି କି ଯଦି ଦୀପଙ୍କର ସହିତ ଅନୁରାଧାର ବାହାଘର ହୁଏ ତାହେଲେ ଆନି ଅବସ୍ଥା କ'ଣ ହେବ?
ଆଚ୍ଛା ସୁବୁ, ଆନି ପ୍ରତି ତୋ ମନରେ କେବେଠୁ ଏମିତି ଦରଦ ଆସିଲାଣି? କାଇଁ ଆଗରୁ ତ ତୁ ଆନି ପଟିଆ ହେଇକି କିଛି କହୁନଥିଲୁ।
ସେତେବେଳେ କହୁନଥିଲି ମାନେ ନୁହେଁ ଯେ ବର୍ତ୍ତମାନ କିଛି କହିବିନି। ଆନି ପ୍ରତି ଯେତେବେଳେ ଅନ୍ୟାୟ ହେଉଛି, ସେଥିପାଇଁ ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହେଉଛି। ଏ ଅନ୍ୟାୟ ମୁଁ କଦାପି ଦେଖିପାରିବିନି। ଆନି ଜାଗାରେ ଗୋଟେ ବାହାରର ସ୍ତ୍ରୀ ଲୋକ ଆସି ଦୀପଙ୍କରକୁ ବାହା ହେବ, ମୁଁ ଥାଉ ଥାଉ ଏକଥା କଦାପି କରେଇଦେବିନି। ମୁଁ ଆନିକୁ ସମର୍ଥନ କରୁଛି।
ମୋତେ ଏବେ କାହାର ସମର୍ଥନ ଦରକାର ନାହିଁ। ଯେତେବେଳେ ମୁଁ ଜଣ ଜଣ କରି ଏ ଘରେ ସମସ୍ତଙ୍କୁ ସାହାଯ୍ୟ ମାଗୁଥିଲି, ସେତେବେଳେ ତ କାହା ମନରେ ମୋ ପ୍ରତି ଦୟା ଆସୁନଥିଲା। ଏବେ ମୋ ସ୍ୱାମୀ ମୋତେ ଡିଭୋର୍ସ ଦେଇସାରିଲେଣି ଯେତେବେଳେ, ତାଙ୍କ ଇଚ୍ଛା ଯେଉଁଠି ହେଉଛି ସେଇଠି ବାହା ହୁଅନ୍ତୁ, ମୋର କିଛି କହିବାର ନାହିଁ।
ଆନି, ତୁ ଇଏ କ'ଣ କହୁଛୁ? ତୋ ମୁଣ୍ଡ ଠିକ୍ ଅଛି ତ?
ହଁ, ମୋ ମୁଣ୍ଡ ଠିକ୍ ଅଛି। କିଏ ନାଚବାଲିକୁ ବାହା ହୁଅନ୍ତୁ କି କୌଣସି ବସ୍ତିବାଲିକୁ ବାହା ହୁଅନ୍ତୁ, ମୋର କିଛି କହିବାର ନାହିଁ। ଶୁଣିଲ ତ ଆନି କ'ଣ କହିଲା?
ଆଉ ଅପେକ୍ଷା କାହିଁକି? ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ କହିଦିଅ, ଆମ ଗେଟମେଣ୍ଟ ଦିନ ମାନେ ଆଉ 2 ଦିନ ପରେ ଆମ ଦି ଜଣଙ୍କର ବାହାଘର ହବ।
ଠିକ୍ ଅଛି, ମୁଁ ଏ ବାହାଘର ପାଇଁ ରାଜି ଅଛି।
ଠିକ୍ ଅଛି, ଯଦି ତମେ ଦି ଜଣ ରାଜି ଆଉ ଆନିର ଏଥିରେ କୌଣସି ଅବଜେକ୍ସନ୍ ନାହିଁ, ତାହେଲେ ଏନଗେଜମେଣ୍ଟ ବଦଳରେ ଆଉ 2 ଦିନ ପରେ ତମ ଦି ଜଣଙ୍କ ବାହାଘର ନିଶ୍ଚୟ ହେବ।
ଆଜି ତ ଏଇ ଶୁଭ ଏ ବାହାଘର ହେଇପାରିବନି କହି ମୋତେ ତିନି ପାଞ୍ଜିରୁ ମାରି ଦେଇଥିଲା। ଭାଗ୍ୟ ଭଲ, ମୁଁ ମୋ ବୁଦ୍ଧି ଖଟେଇ ଏଠୁ ଜିତିଗଲି। କ'ଣ ଭାବୁଛି ନିଜକୁ କେଜାଣି? ଗୋଟିଏ ରାତି ମୁଁ ୟା ପାଖରେ କଟେଇ ଦେଇଥିଲି ବୋଲି ଇଏ ତ ତା ନିଜକୁ ମୋ ପତି ପରମେଶ୍ୱର ବୋଲି ତା ମନେ ମନେ ଭାବି ନେଇଛି।